ଗୋପାଳପୁର ଅଧୀନରେ ଥିବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଗଣଯୋଗାଯୋଗ ବିଭାଗରେ ଆଜି 1974ରୁ 2023 ଶିକ୍ଷାବର୍ଷର ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ଉତ୍ସବ ପାଳନ କରାଯାଇଥିଲା। ବିଭାଗୀୟ ମୁଖ୍ୟ ପ୍ରଫେସର ଗଣେଶ ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଯୋଗଦେଇ ଏହାର ଉଦ୍ଘାଟନ କରି ବିଶ୍ୱବିଦ୍ୟାଳୟର ଉନ୍ନତି କ୍ଷେତ୍ରରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ମୋ କଲେଜ ଅଭିଯାନର ଉଦ୍ଦେଶ୍ୟ ଅନୁସାରେ ଆଲୁମିନି ମିଟ୍ ଦ୍ୱାରା ବିଭାଗର ଉନ୍ନତି କରିବା ସହିତ ଛାତ୍ରଛାତ୍ରୀ ଭବିଷ୍ୟତ ଉଜ୍ଜଳ ସହିତ ସେମାନଙ୍କ ମଧ୍ୟରେ ଏକତା ମନୋଭାବ ସୃଷ୍ଟି ହେବ ବୋଲି କହିଥିଲେ। ଏହି ଅବସରରେ ବିଭାଗର ସୁବର୍ଣ୍ଣ ଜୟନ୍ତୀ ଆସନ୍ତା ଫେବୃଆରୀ ମାସରେ ଉତ୍ସାହର ସହିତ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଏହି ଉତ୍ସବକୁ ସାକାର କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ସମ୍ମାନିତ ଅତିଥି ଭାବରେ ପିଜି କାଉନସିଲ୍ ଅଧ୍ୟକ୍ଷ ପ୍ରଫେସର ସୁଶାନ୍ତ କୁମାର ବରାଳ ଯୋଗ ଏଭଳି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରି ଏହି କାର୍ଯ୍ୟକ୍ରମ ଜାରି ରହିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଭାଗର ସ୍ୱର୍ଗୀୟ ଅଧ୍ୟାପକଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା ସହିତ ସ୍ମୃତିଚାରଣ କରାଯାଇଥିଲା। ଏହି ଉତ୍ସବରେ ବିଭାଗର ଅବସରପ୍ରାପ୍ତ ପ୍ରଫେସର ଜେ ଶେଷଗିରି ରାଓଙ୍କ ସମେତ ପୁରାତନ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଅଶୋକ କୁମାର ସାହୁ, ଋଷିକେଶ ପାଣିଗ୍ରାହୀ, ବ୍ରଜମୋହନ ଆଚାର୍ଯ୍ୟ, ମନମୋହନ ପାଢ଼ୀ, ଡିଜେନ ପାଢ଼ୀ, ପ୍ରଫେସର ମିହିର ପାତ୍ର, କଲ୍ୟାଣୀ ସଂଘମିତ୍ରା, ଅତସୀ ପରିଛା ପଟ୍ଟନାୟକ, ପ୍ରଶାନ୍ତ ସେଠୀ, ଇନ୍ଦିରା ଦାସ, ପ୍ରସନ୍ନ କୁମାର ସାହୁ, ଜ୍ୟୋତି ପଟ୍ଟନାୟକ, ଏମ୍ ଧନଞ୍ଜୟ ରେଡ୍ଡି, ଡକ୍ଟର ହରିକୃଷ୍ଣ ବେହେରା, ଭିଜନ ଦାସ, ୱାଇବ୍ ଶ୍ରୀନିବାସ ରାଓ, ଡକ୍ଟର ହରିଶ ବେହେରାଙ୍କ ସମେତ 150ରୁ ଉର୍ଦ୍ଧ୍ୱ ପୁରାତନ ବିଦ୍ୟାର୍ଥୀ ଯୋଗ ଦେଇଥିଲେ। ଶେଷରେ କାର୍ଯ୍ୟକାରୀ କମିଟି ଗଠନ କରାଯାଇ ସଭାପତି ଭାବେ ଅବସରପ୍ରାପ୍ତ ପ୍ରଫେସର ଜେ ଶେଷଗିରି ରାଓ, ଉପସଭାପତି ଭାବେ ଅଶୋକ କୁମାର ସାହୁ, ଋଷିକେଶ ପାଣିଗ୍ରାହୀ, ସାଧାରଣ ସମ୍ପାଦକ ପ୍ରଫେସର ଗଣେଶ ସେଠୀ, ସହ ସମ୍ପାଦକ ବ୍ରଜମୋହନ ଆଚାର୍ଯ୍ୟ, ଡିଜେନ ପାଢ଼ୀ, ଅତସୀ ପରିଛା ପଟ୍ଟନାୟକ, ସନତ ପଣ୍ଡା, କୋଷାଧ୍ୟକ୍ଷ ଡକ୍ଟର ଚିନୁ ବୈଦାରଙ୍କୁ ଚୟନ କରାଯାଇଛି। ଶେଷରେ ଡକ୍ଟର ଚିନୁ ବୈଦାର ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବିଭାଗର ସହଯୋଗୀ ପ୍ରାଧ୍ୟାପିକା ଡକ୍ଟର ବନ୍ଦିତା କୁମାରୀ ପଣ୍ଡା, ଡକ୍ଟର ଜୟନ୍ତ କୁମାର ପଣ୍ଡା, ସହକାରୀ ପ୍ରାଧ୍ୟାପିକା ଡକ୍ଟର ନେହା ପାଣ୍ଡେ, ଅଗ୍ନି କୁମାର ବେହେରା, ସୌରଭ କୁମାର ସିଟ୍ ଉପସ୍ଥିତ ରହିଥିବା ବେଳେ ବିଭାଗର ଡକ୍ଟର ମିହିର ତ୍ରିପାଠୀ, ରବୀନ୍ଦ୍ର ବେହେରା, ବୃନ୍ଦା ଦାସଙ୍କ ସହିତ ବିଭାଗର ସମସ୍ତ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।